ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କୋଶ୍ଚିନ୍ଟା ହେଉଛି, ତୁଜୁକ ଇ ବାବର କିଏ ଲେଖିଛନ୍ତି? ଉତ୍ତରଟା ହେବ ବାବର। 2 ନମ୍ବର କୋଶ୍ଚିନ୍ଟା ହେଉଛି, ପ୍ରଥମ ପାଣିପତ ଯୁଦ୍ଧ କେବେ ହୋଇଥିଲା? ଉତ୍ତରଟା ହେବ ଏପ୍ରିଲ 21, 1526 ଖ୍ରୀଷ୍ଟରେ। 3 ନମ୍ବର କୋଶ୍ଚିନ୍ଟା ହେଉଛି, ବାବର ଯୁଦ୍ଧରେ କେଉଁ କୌଶଳ ଅନୁସରଣ କରିଥିଲେ? ଉତ୍ତରଟା ହେବ ତୁଲଗାମା ଓ ଆରବୀ ଶୈଳୀ। 1 ନମ୍ବର କୋଶ୍ଚିନ୍ଟା ହେଉଛି, ଚୌସା ଯୁଦ୍ଧ କେବେ ହୋଇଥିଲା? ଉତ୍ତରଟା ହେବ 26 ଜୁନ 1539 ଖ୍ରୀଷ୍ଟରେ। ପରବର୍ତ୍ତୀ କୋଶ୍ଚିନ୍ଟା ହେଉଛି, ଶେରଶାହଙ୍କ ଶାସନରେ ସରକାରରେ ଦୁଇ ଜଣ ପ୍ରଧାନ କର୍ମଚାରୀ କିଏ ଥିଲେ? ଉତ୍ତରଟା ହେବ ମୁନସିଫ I ମୁନସିଫାନ ଓ ସିକଦାର ଇ ସିକଦାରନ। ପରବର୍ତ୍ତୀ କୋଶ୍ଚିନ୍ଟା ହେଉଛି, ଦ୍ୱିତୀୟ ପାଣିପତ ଯୁଦ୍ଧ କେବେ ହୋଇଥିଲା? ଉତ୍ତରଟା ହେବ ନଭେମ୍ବର 5, 1556 ଖ୍ରୀଷ୍ଟରେ। ପରବର୍ତ୍ତୀ କୋଶ୍ଚିନ୍ଟା ହେଉଛି, ଆକବର କେବେ ଇବାଦତଖାନା ନିର୍ମାଣ ନିମନ୍ତେ ନିର୍ଦ୍ଦେଶନାମା ଜାରି କରିଥିଲେ? ଉତ୍ତରଟା ହେବ 1575 ଖ୍ରୀଷ୍ଟରେ। ପରବର୍ତ୍ତୀ କୋଶ୍ଚିନ୍ଟା ହେଉଛି, ଦିନ ଇ ଇଲାହିର ଅର୍ଥ କ'ଣ? ଉତ୍ତରଟା ହେବ ସ୍ୱର୍ଗୀୟ ପବିତ୍ର ବିଶ୍ୱାସ। ତାପରେ କୋଶ୍ଚିନ୍ଟା ହେଉଛି, ସ୍ଥାନିକ କହିଲେ କ'ଣ ବୁଝ? ଉତ୍ତରଟା ହେବ କୃଷକମାନଙ୍କୁ ସଂସ୍କୃତରେ ସ୍ଥାନିକ କୁହାଯାଏ। ପରବର୍ତ୍ତୀ କୋଶ୍ଚିନ୍ଟା ହେଉଛି, ସୁଲହ ଇ କୁଲର ଅର୍ଥ କ'ଣ? ଉତ୍ତରଟା ହେବ ଏହା ଏକ ଆରବୀ ଶବ୍ଦ, ଏହାର ଅର୍ଥ ହେଉଛି ସାର୍ବଜନୀନ ଶାନ୍ତି। ସୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କ କମେଣ୍ଟରେ ଆମେମାନେ ଭିଡ଼ିଓ କରିବୁ, ତ ନିହାତି ଭାବେ ଆପଣମାନେ କମେଣ୍ଟ କରି ଜଣାଇବେ ଯେ ଆମେ କେଉଁ ବିଷୟରେ ଭିଡ଼ିଓ କରିବୁ।